ଭାଇନାଙ୍କ ଦୋକାନରେ କିଣୁଛି ଭାଇନାଙ୍କଠୁ।
ଭିଡ଼ିଓ ଦେଖିଲେ ଜାଣିପାରିବେ କି ଲିଜା ମ୍ୟାଡ଼ାମ୍ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସେଟା ଆପଣମାନଙ୍କ ଚ୍ୟାନେଲ୍ ଲିଜା ମହାପାତ୍ର ଚ୍ୟାନେଲ୍, ସେଟା ଆପଣମାନଙ୍କ ଚ୍ୟାନେଲ୍। ଯଦି ସେଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦିଅନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ତ ଟାଇମ୍ ଏବେ ଆସିକି ହେଇଗଲାଣି 11:30 ରାତି ହେଇଗଲାଣି। ଆଜିର ଗୋଟେ ଦିନ ମୁଁ କିଛି ବି ବ୍ଲଗ୍ ବନେଇନି। ଆପଣମାନଙ୍କ ଫେସ୍ ଦେଖିକି ଜାଣିପାରୁଥିବେ କି ସାହୁନର ବର୍ଥଡ଼େ ପରଠାରୁ ମୁଁ ଏତେ ମୋତେ ବାଧା ହେଇଯାଇଛି କି ମାନେ ନା ମୋବାଇଲ୍ ଉଠାଇବା ପାଇଁ ଇଚ୍ଛା ହେଉଛି, ନା କିଛି ଭିଡ଼ିଓ ବନାଇବା ପାଇଁ ଇଚ୍ଛା ହେଉଛି। ତାପରେ ରଘୁ ତ ଯେମିତି ଆପଣମାନେ ଦେଖିଥିବେ ଭିଡ଼ିଓରେ, ରଘୁ ବି ଆଉ ନାହିଁ। ତ ସେଇ ସବୁ କଥା ମାଇଣ୍ଡରେ ବସିକିନା ମୁଁ 3 ଦିନ ହେଲାଣି ଟୋଟାଲ୍ ଡିମ୍ ହେଇଯାଇଛି ପୁରା। ନା କିଛି କରିବା ପାଇଁ ଇଚ୍ଛା ହେଉଛି, ନା ଖାଇବା ପାଇଁ ଇଚ୍ଛା ହେଉଛି। ତ ଯେମିତି କୁହନ୍ତି ନା, ଭୋକ ଲାଗୁଛି ବୋଲି ଖାଲି ଗୋଟେ ଖାଇବା କଥା। ଏମିତିକି ମୋତେ ଏତେ ଟାୟାର୍ଡ଼ ମୋ ଦେହରେ, ମୁଁ କଣ୍ଟିନ୍ୟୁ 3 ଦିନ ହେଲାଣି ଦ୍ୱିପହର ଅବଶ୍ୟ ଶୋଉନି। ହଁ, ଚାହିଁକି ରହିବି କାଳେ ଟିକେ କିଛି ବ୍ଲଗ୍ ବନେଇଦେବି। ମାନେ ଟୋଟାଲ୍ ମନ କହୁନି କି ଫୋନ୍ ଉଠା, ବ୍ଲଗ୍ ବନା। ମୋତେ ଏତେ ଟାୟାର୍ଡ଼ ଲାଗୁଛି, ଗୋଡ଼ ହାତ ଗୁଡ଼ା ବି ଭଲସେ ଚଳୁନି। ତେଣୁ ମୁଁ ଭାବିଲି କି ଆଜି ଦିନଟା ପୁରା ୱେଷ୍ଟ ପଳେଇଲା। ଗୋଟେ ଦିନ ପୁରା କାମ କଲିନି, ବସିଲି ଆଉ ସନ୍ଧ୍ୟାବେଳକୁ ଟିକେ ଶୋଇ ପଡ଼ିଥିଲି। ଦ୍ୱିପହର ସାରା ଶୋଇପାରିନଥିଲି, ସନ୍ଧ୍ୟାବେଳେ ଟିକେ ଶୋଇ ପଡ଼ିଥିଲି। ମୁଁ କହିଲି ନାଇଁ, ଏବେ ଯାଉଛି, ଭିଡ଼ିଓ ଏଡ଼ିଟିଂ କାମ ସରିନି, ଭିଡ଼ିଓ ଏଡ଼ିଟିଂ କରିଦେବି। ତାପରେ ତ ଆପଣମାନେ ଜାଣିଛନ୍ତି ଛୁଆ ସଂସାର ଜଞ୍ଜାଳ, ତ ଏମାନଙ୍କ ସହିତ କେତେ ଟାଇମ୍ ପଳାଉଛି ଜଣା ବି ପଡ଼ୁନି। ହେଲେ ବି ମୋ ଦିନ ଗୁଡ଼ା ଲସ୍ ହେଇଯାଉଛି ନା, ବ୍ଲଗ୍ ନ ବନେଇଲେ ଅଧୁରା ସବୁ। ଆଉ କ'ଣ କରିବା? ବାକି ଯେହେତୁ ଭିଡ଼ିଓ ଟିକେ ଆଗ ଭିଡ଼ିଓ ଗୁଡ଼ା କିଛି ଥିଲା, ମୁଁ କହିଲି ସେଥିପାଇଁ ଟିକେ ନେଗ୍ଲେକ୍ଟ କରିଦେଉଛି, ନହେଲେ ଟିକେ ଆହୁରି ପ୍ରେସର୍ ହେଇଯାଆନ୍ତି ମୁଁ। କାହିଁକିନା ମୋତେ ଯେତେବେଳେ ମନ ଖୁସି ଥାଏ ନା, ମୁଁ ବହୁତ ସାରା ଭିଡ଼ିଓଜ୍ ବନେଇକି ରଖିଦିଏ। ମୁଁ ଭାବେ କି ନା, ମୁଁ ସେମିତି ତ ମୁଁ କେତେବେଳେ କ'ଣ ଡିପ୍ରେସନ୍ ହେଇଯାଉଛି ଯେ ମୋର ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ତେଣୁ ଆଗ ଭିଡ଼ିଓ ଗୁଡ଼ା କିଛି ଥିଲେ ତ ମୁଁ ଆପଣଙ୍କୁ ସେୟାର କରିପାରିବି। ତେଣୁ ଆପଣମାନେ କ'ଣ ଭାବୁଛନ୍ତି ମୁଁ କହିପାରିବିନି, କିନ୍ତୁ ମୁଁ ତ ଆପଣମାନଙ୍କ ପାଇଁ ଏତିକି ଭାବୁଛି କି ମୁଁ ଆପଣମାନଙ୍କୁ ବହୁତ ହି ଭଲ ପାଏ, ବହୁତ ହି ଭଲ ପାଏ। ଏବେ କାମ ହେଲା ମୋର, ରାତି ଆସିକି 11:30 ହେଲାଣି। ମୋତେ ଏଡ଼ିଟ୍ କରିବା ପାଇଁ ଘଣ୍ଟେ ଲାଗିବ, 12:30 ରାତି ହେଇଯିବ ମୁଁ ଶୋଇଲା ବେଳକୁ। ତ ଏଇ ବ୍ଲଗ୍ଟି ଆମେ ରାତିରୁ ହିଁ ଷ୍ଟାର୍ଟ କରୁଛେ। କାଲି ଦିନ ସାରା କେମିତି କ'ଣ କଟୁଛି ବ୍ଲଗ୍ରେ, କାଲି ଦିନରେ, କାଲି ହିଁ ଏଣ୍ଡ କରିବା ଏଇ ବ୍ଲଗ୍ଟି। ଏବେ ସମସ୍ତେ ଖାଇ ପିଇକି ଶୋଇପଡ଼ିଲାଣି। ସାବୁନ ଆମ ପାଖରେ ଅବିକା ଏଇଠି ଶୋଇଛି। ଏବେ ତ ମା ପାଖକୁ ଯିବୁ। ମୋର ଏଡ଼ିଟିଂ ସରିଲେ ମୁଁ ନେଇ ତାକୁ ଛାଡ଼ି ଆସିବି। ଏବେ ଚାଲନ୍ତୁ, ମୁଁ ଏଡ଼ିଟିଂ କରିବି। ଆଉ ସତ କହିବି ଆପଣମାନଙ୍କୁ, ମୋତେ ଏତେ ଟାୟାର୍ଡ଼ ଲାଗୁଛି କି ଏମିତି କିଛି ଗୋଟେ ମେଡ଼ିସିନ ମିଳନ୍ତା, ମୁଁ ଖାଇକି କାଳେ 5 ଦିନ ଶୁଅନ୍ତି, ଆଉ ଜମା ଉଠନ୍ତିନି। ସେ 5 ଦିନ ପରେ ଉଠନ୍ତି। ମୁଁ ମାନେ ମୋତେ ବି ଜଣେ ଭାଇନାଙ୍କୁ ପଚାରୁଥିଲି, ତୁ ଟିକେ ଜାଇଫଳ ଖାଇଦେଲେ ତ ନିଦ ହେଇଯିବ। ନା, ନିଦ ଭଲସେ ହେଉଛି, ଏଇଟା ନିଦ ଲାଗୁଛି। ନିଦ ଟିକେ ହେଇଗଲା ପରେ ଟିକେ ନିଜକୁ ରିଲାକ୍ସ ଲାଗୁଛି, କିନ୍ତୁ ନିଦ କେମିତି ହେବ ଭାଇ? ଛୁଆ ସଂସାରରେ ଏଇଟା ହେବ, ସେଇଟା ହେବ, 12ଟା ଟେନସନ୍ ନେଲେ ଆଉ ନିଦ ହେଉନି। ଆଉ କିନ୍ତୁ ଯେମିତି ବି ମୁଁ କାଠେଇ କୁଠେଇକି ଟିକେ ଶୋଇବା ପାଇଁ ପଡ଼ୁଛି। ବ୍ଲଗ୍ ତ ମୁଁ କହିଲି ଥାଉ, ବ୍ଲଗ୍ ଟିକେ ବନେଇବା ବନ୍ଦ କରିଦେବି, ରେଷ୍ଟ ଟିକେ ନେବି। ଏପର୍ଯ୍ୟନ୍ତ ହେଲାଣି ମୋ ଟାୟାର୍ଡ଼ନେସ୍ ଯାଉନି, ବାଧ୍ୟ ଲାଗୁଛି ପ୍ରବଳ। ଚାଲନ୍ତୁ, ମୁଁ ବ୍ଲଗ୍ଟା ଆଜିଠୁ ଷ୍ଟାର୍ଟ କଲି। ଓ ମା ରାମଚଣ୍ଡୀ, ଏବେଠୁ ଷ୍ଟାର୍ଟ କଲି, କାଲି ଆମେମାନେ ଏଣ୍ଡ କରିବା। ତ ଚାଲନ୍ତୁ, ଫଟାଫଟ ମୁଁ ଏଡ଼ିଟ୍ କରିଦିଏ ଭିଡ଼ିଓ। ଆପଣମାନଙ୍କୁ ମଧ୍ୟ ଶୁଭରାତ୍ରି। ଶୁଭରାତ୍ରିରେ ଆପଣମାନଙ୍କୁ ପୁରା ସୁନ୍ଦର ସ୍ୱପ୍ନ ଆସୁ। ଆପଣମାନଙ୍କର ପ୍ରତ୍ୟେକଟି ଇଚ୍ଛା, ପ୍ରତ୍ୟେକଟି ଆଶା ମା ରାମଚଣ୍ଡୀ ପୂରଣ କରୁ। ଆପଣମାନଙ୍କର ରାତ୍ରିଟି ଭଲ ଭାବରେ କଟି, ରାତ୍ରି ସମୟଟା ଭଲ ଭାବରେ କଟି, ଶୁଭ ସକାଳ ଆପଣମାନଙ୍କ ଜୀବନକୁ ଫେରି ଆସୁ ପୁଣି ଥରେ। ଆଉ ସେଇ ଶୁଭ ସକାଳ ଆପଣମାନଙ୍କ ପାଇଁ ଶୁଭ ଚିନ୍ତା, ଶୁଭ କାମ, ସବୁକିଛି ଶୁଭ ନେଇକି ଆସୁ। ତେଣୁ ଚାଲନ୍ତୁ, ମର୍ଣ୍ଣିଂରେ ଦେଖା ହେବା। Love you.
ତ ଏଇଠି ହେଇଗଲା ସକାଳ। ଆଉ ସକାଳ ହେଇଗଲେ ଆମ ହାଉସ୍ ୱାଇଫ୍ମାନଙ୍କ ମୁଣ୍ଡ ଉପରେ ଥାଏ ଘର ଯାକର କାମ। ତ ଯେମିତିକି ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ବାସନ ଗୁଡ଼ା ରାତିରେ ପଡ଼ିଥିଲା, ରାତିରେ ଟିକେ ମାଜି ହେଉନି, ବହୁତ ରାତି ହେଇଯାଉଛି ଆମେମାନେ ଖାଇ ପିଇକି ଶୋଇବା ବେଳକୁ। ତ ସେଥିପାଇଁ ବାହାରେ ବାସନ ଗୁଡ଼ା ଆଣିକି ରଖିଦେଇକି ଆମେ ସକାଳୁ ମୁଁ ମାଜୁଛି। ଆଉ ବାସନ ମାଜିବାକୁ କାହାକୁ ଭଲ ଲାଗେ କୁହନ୍ତୁ? ମୋତେ ଭଲ ଲାଗେ, ଭଲ ଲାଗେ, ମତଲବ ଭଲ ଲାଗେ, ମୋ ନଖ ନ ଭାଙ୍ଗିବା କାରଣ ପାଇଁ ମୋତେ ଭଲ ଲାଗେ। ଆଉ ଯାହାହେଲେ ବି ସବୁ କାମ କଷ୍ଟ। ତ ଚାଲନ୍ତୁ, ଆଜିର ଦିନରେ କେମିତି କ'ଣ କଟୁଛି ଆପଣମାନେ ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିଲେ ଜାଣିପାରିବେ।
ଯେମିତି ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ ଆପଣମାନଙ୍କ ସହିତ ମୁଁ କଥା ହେଇଥିଲି, ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ସକାଳୁ ଆପଣମାନେ ଦେଖି ଏବେ ଯେମିତି ଦେଖିଲେ କି ବାସନ ମଜା ସରିଲା ଆଉ କରେଣ୍ଟ ନାହିଁ। ଆମର ରାତି 1 2ଟାରୁ କରେଣ୍ଟ ନାହିଁ ଗାଁରେ, ମତଲବ ଆମରି ଗାଁ ପଟରେ ହିଁ ନାହିଁ, ମୁଗମଣ୍ଡରେ ହିଁ ନାହିଁ। ଆଉ ପାଣି ବି ପୁରା ସର୍ଟକଟ୍। ତ ଚାଲନ୍ତୁ, ବାସନ ମଜା ସରିଗଲା। ୟା ପରେ କାମ ହେଲା ଜନ୍ ତା ରୁମ୍ରେ ଶୁଶୁ କରିବି, ତାକୁ ସଫା କରିବି। ଲୁଗାପଟା ଗୋଛା ପଡ଼ିଛି, ଛାତ ଉପରୁ ଶୁଖାଇବାକୁ ନେବି। ଘରଟା ରସୁଣ ଉଡ଼େଇଦେଲା, ଘରଟା ଓଳେଇ ଦେଇଛି। ଆଉ ବାକି ଶୁଖିକି ଆସିସାରିଲା ପରେ ଆଜି ଯେହେତୁ ମୋର ମଙ୍ଗଳବାର, ବଜରଙ୍ଗବଲୀଙ୍କ ପାଖକୁ ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଫଟାଫଟ କାମ ଛିଡ଼ିଦେବା, ତାପରେ ବାହାରିବା ମନ୍ଦିର।
ତାପରେ ବାସନ ମାଜି ସାରିଲା ପରେ ଆଉ ଗୋଟେ ସେକେଣ୍ଡ କାମ ଥାଏ, ଯେଉଁଟାକି ଇମ୍ପୋର୍ଟାଣ୍ଟ, ସେଇଟା ହେଉଛି ଲୁଗା ସଫା କରିବା। ମତଲବ ମୁଁ ଖାଲି ଲୁଗା ସଫା ହଉ ନ ହଉ, କିନ୍ତୁ ୱାସିଂ ମେସିନ୍ ଭିତରେ ଲୁଗା ଗୁଡ଼ା ଆଗେ ରହିଯାଉ, ସେଇଟା ମୁଁ ମାନେ ଦେଖିବାକୁ ଚାହେଁନି କି ସକାଳୁ କେତେ ସାରା ଲୁଗା ପଡ଼ିଛି। ତ ଏଇଠି ସେ ଯେତେ ସାରା ଲୁଗା ଥିଲା ସବୁତକ ଧୁଆଧୁଇ କରିକି ଛାତ ଉପରକୁ ନେଇଗଲୁ।
ଆଉ ଛାତ ଉପରକୁ ନେଇକି ଯିବା ଚାଲନ୍ତୁ ଏବେ, ଆପଣମାନେ ମୋ ସହିତ ଯିବେ। ହଁ, ଆପଣମାନେ କୁଆଡ଼େ ଯିବେ? ଶୁଖେଇବେନି ମ, ଆପଣମାନେ କେବଳ ମୋର ଦର୍ଶକ ହେବେ ଆଉ ଦେଖିବେ କି ଆପଣମାନେ ନିଜକୁ ମୋ ଭିତରେ ଦେଖିପାରିବେ କି ଆମ ହାଉସ୍ ୱାଇଫ୍ ମାନଙ୍କର କେତେ ସାରା କାମ ଥାଏ। ଆଉ ଏଇଠି ଦୁଇ ଯାକ ଯାକ ଆମେ ଶୁଖେଇ ଦେଉଛୁ ମିଶିକି, କାହିଁକିନା ଦୁଇ ବାଲ୍ଟି ଯେହେତୁ ଥିଲା ଛୁଆ ସମସ୍ତଙ୍କର ମିଶିକି। ତ ରଶ୍ମିତା କହିଲା, ନାନୀ, ମୁଁ ବି ଶୁଖେଇଦେବି। ତ ଆମେ ଦୁଇ ଜଣ ଯାକ କେହି ବି ଗାଧେଇନୁ। ଆଉ ଏମିତିରେ ବି ରଶ୍ମିତାକୁ ଆମେ ମନା କରିଛୁ, ଟିକେ ଗାଧେଇଲା ବେଳକୁ ଲେଟ୍ ଗାଧେଇବୁ, କାହିଁକିନା ଏବେ କୁନି ଛୁଆଟେ, ତା ଦେହ ପା କିଛି ଖରାପ ହେବ କାଳେ। ତ ସେଥିପାଇଁ ଆମର ଏଠି ଚାଲିଛି ଲୁଗାପଟା ଶୁଖା। ଆଉ ଦୁଇ ଜଣଙ୍କ ଭିତରେ ଶୁଖାଶୁଖି ଭିତରେ ବି ବହୁତ ସାରା ଗପ ମାରୁ ଦୁଇ ଜଣ ଯାକ, ବହୁତ କଥା ହଉ ଆମେ। ଆଉ ସବୁ କଥାର ଆରମ୍ଭ କିନ୍ତୁ ରଶ୍ମିତା କରେ। ମୁଁ ତାର ମଝିରେ ହୁଁ ହଁ, କ'ଣ ହେଲା, ଏମିତି ହେଇଥିଲା, ହଁ ମୁଁ ଜାଣିନଥିଲି, କେତେବେଳେ ହେଲା ଲୋ, ତ ଏମିତି ସବୁ ମୋର ଥାଏ ତା ଭିତରେ ରିଆକ୍ସନ୍ ଗୁଡ଼ା। ନାନୀ, ତୁମେ ଜାଣିନ। ତ ବହୁତ ସାରା ଭଲ ଲାଗେ ଆମ ଦୁଇ ଜଣଙ୍କର। ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ ଦୁଇ ଜଣ ସାଙ୍ଗ ହେଇକି ଥାଉ। କେବଳ ଆମେ ଶୋଇଲା ବେଳେ ହିଁ ସେ ତା ରୁମ୍କୁ ଯାଏ, ମୁଁ ମୋ ରୁମ୍କୁ। ନଚେତ ଆମେ ମ୍ୟାକ୍ସିମମ୍ ପ୍ରତ୍ୟେକଟି କଥା କିଛି ବି ହଉ, ମୁଁ ତା ଆଗରେ କୁହେ, ସେ ମୋ ଆଗରେ କୁହେ, ଯେଉଁଟାକି ଆମ ଦୁଇ ଜଣଙ୍କ ବଣ୍ଡିଙ୍ଗକୁ ଆହୁରି ଷ୍ଟ୍ରଙ୍ଗ କରେ ଆଉ ଦୁଇ ଜଣ ଦୁଇ ଜଣଙ୍କୁ ଭଲସେ ବୁଝିପାରୁ। ତେଣୁ ଆପଣମାନେ ବି ଏମିତି ରୁହନ୍ତୁ।
ତ ଚାଲନ୍ତୁ, ଫାଇନାଲି ଲୁଗାପଟା ଶୁଖେଇବା ଶେଷ। ଇଏ ହେଇଗଲା ଆମ ଲୁଗାପଟା ଶୁଖେଇବା, ଦୁଇ ଯା ଯାକ ମିଶିକି ଶୁଖେଇଦେଲୁ। ତେବେ ଚାଲିଛି ମୋର ଘର ପୋଛା। ଜନ୍କୁ ଖାଇବା ପିଇବାକୁ ଦେଇକି ତା ରୁମ୍ରେ। ହଁ ମା। ଫାଇନାଲି ଏବେ ସବୁ କାମ ଶେଷ। ଏବେ ଯିବି ଗାଧେଇବି, ଲୁଗାପଟା ରେଡ଼ି କରିଦେ ଗାଧେଇବା ପାଇଁ। ଗାଧେଇକି ଆସିଲେ କ'ଣ ପିନ୍ଧିବି ସେଟା ରେଡ଼ି କରିବି।
ତ ଗାଧେଇ ଯିବା ପୂର୍ବରୁ ମୁଁ ମୋର ଲୁଗାପଟା ଏମିତି ଖଟ ଉପରେ ପକାଇ ଦେଇକି ପଳାଏ। ତ ଆସିଲା ପରେ ଆଉ ଶୀତକୁ ଆଉ ଲୁଗାପଟା ଖୋଜି ହୁଏନି, ତା ସହିତ ମ୍ୟାଚିଂ ବ୍ଲାଉଜ୍ ଯାହା ବି ପିନ୍ଧିବା କଥା ସବୁ ମିଳେନି। ଯେତେ ସଜେଇକି ଥୋଇଥିଲେ ବି ମୋ ଆଖି କିଛି ଦେଖାଯାଏନି। ତ ସେଥିପାଇଁ ମୁଁ ଆଗରୁ ଟିକେ 5 ମିନିଟ୍ ମାନେ ଟାଇମ୍ ନେଇକି ମୁଁ ମୋର ଯାହା ପିନ୍ଧିବି ତ ତାକୁ ସବୁ ରେଡ଼ି କରିକି ଖଟ ଉପରେ ଥୋଇକି ଯାଇଥାଏ। ଗାଧେଇକି ଆସିଲା ପରେ ଫଟାଫଟ ପିନ୍ଧେ। ତ ଚାଲନ୍ତୁ, ଏବେ ମୁଁ ଆଉ ବେଶୀ କଥା ହେବିନି। ଆମମାନେ ଯିବା ଏବେ। ଆମମାନେ ଯିବା ମତଲବ ମୁଁ ଯିବି, ମୁଁ ଯିବି ଗାଧେଇବି। ତ ଗାଧେଇକି ଆସିଲା ପରେ ଆମମାନେ ଫଟାଫଟ ଯିବା ମନ୍ଦିର, ବାହାରି ଆସିବା। ଆଜି ବଜରଙ୍ଗବଲୀଙ୍କର ଗୋଟେ ସୁନ୍ଦର ଦର୍ଶନ କରିବା, ଦିନଟି ଭଲରେ କଟିବ।
କ୍ରିମ୍ ଫ୍ରିମ୍ କୁଆଡ଼େ ପକଉଛନ୍ତି ମାନେ ସବୁ। ଚାଲନ୍ତୁ, ଭାଇନା ଫେୟାର ଲଭଲି କ୍ରିମ୍ ସକାଳୁ ଲଗେଇକି କୋଉଠି ଥୋଇକି ପଳେଇଛନ୍ତି, ମୁଁ ପାଇବିନି। ଯାହା ମିଳୁଛି ଲଗେଇଦେବା।
ତ ଏଇଠି ମୋର କାଜଲ, ଅଳତା, ସିନ୍ଦୁର ଯାହା ବି ଲଗାଇବାର ଥିଲା, ମୁଁ ମୋର ଲଗେଇ ପକେଇ ହେଉଛି, ଦେଖିପାରୁଥିବେ ଆପଣମାନେ। ଆଉ ଚୁଟିରେ ମୁଁ ଗାମୁଛା ଖୋଲିନି, କାହିଁକିନା ଚୁଟି ଶୁଖି ନଥାଏ ବୋଲି ମୁଁ ଗାମୁଛା ଖୋଲି ନଥାଏ। ଆଉ ଚୁଟି ଖୋଲିଲା ମାନେ ନା, ଯେଉଁଦିନ ଚୁଟି ଧୋଇଥିବି ସେଦିନ ଚୁଟି ଯଦି ଖୋଲିବି, ସେ ମୁଁ ସେଥିପାଇଁ କ'ଣ କରେ, ବାନ୍ଧିକି ମ୍ୟାକ୍ସିମମ୍ ଟାଇମ୍ ରଖିଦିଏ ଗାମୁଛାରେ। ତାପରେ ଯାଇକି କାମ ରୋଷେଇବାସ ସରିଲା ପରେ ମୁଁ ଚୁଟି ଫିଟାଏ, ନହେଲେ ଚୁଟି ନା ପଡ଼ିଯାଏ ଯେଉଁ ଖାଦ୍ୟ ବାଦ୍ୟରେ କେତେବେଳେ କେତେବେଳେ ସତରେ ବାଇ ମିଷ୍ଟେକ୍ ପଡ଼ିଯାଏ। ବହୁତ ମଣିଷ ସୋଦା ଶୁଣେ ଭାଇନାଙ୍କ ଠାରୁ। ଆଉ ତ ଚାଲନ୍ତୁ, ଏବେ ଆମେ ବାହାରି ଯିବା ମନ୍ଦିର, ଆଉ ସେଠି ଆପଣମାନେ ନିହାତି ଜୟ ବଜରଙ୍ଗବଲି କହିବା।
ଚାଲନ୍ତୁ, ଏବେ ଆମେ ଯିବା ମନ୍ଦିର। ମୁଁ ସେଥିପାଇଁ ଭୋଗ ବି ସଜାଡ଼ି ଦେଇଛି। ଆଉ ବାକି ମୋତେ କିଛି ଠାକୁରଙ୍କ ପାଇଁ ଯେଉଁ ଚୁଆ ହେରିକା ନେବି, ତ ଦୋକାନଠୁ ଭାଇନାଙ୍କଠୁ ନେଇଯିବି। ତ ମୁଁ ଆଜି ଠାକୁରଙ୍କ ପାଇଁ ମଙ୍ଗଳବାର ନେଇଛି, ଲଡ଼ୁ ନେଇଛି, ସେଓ ନେଇଛି, ଆଉ ହେଲା ଅଙ୍ଗୁର ନେଇଛି। ଆଉ ତ ଦେଖେ ଠାକୁର ଘରେ କ'ଣ ଅଛି ଭୋଗ ନେବି। ଆଗା ତୁ କୁଆଡ଼େ ଯିବୁ? ତ ଦେଖନ୍ତୁ, ଏଇନା ବହୁତ ଦୁଷ୍ଟ ହେଉଛି ବୋଲି ଆଉ ଟେବୁଲ ଉପରେ ବସିଯାଇଛି। ସକାଳୁ ଏପର୍ଯ୍ୟନ୍ତ ଯାଇକି ଦାଣ୍ଡରେ ବୁଲି ବୁଲି ଆସି। ତତେ ନେଇପାରିବିନି ନହେଲେ ଧନ, ମୁଁ ଦୂର ବାଟକୁ ଯିବି। ତ ଚାଲ ତ, ଆଉ କ'ଣ ଦେଖା ଅଛି ନେଇଯିବି। ଭାଇନାଙ୍କ ଦୋକାନରେ କିଣୁଛି ଭାଇନାଙ୍କଠୁ ଦୀପ ଆଉ ଚୁଆ ଦଉନ, ଚୁଆ ଦିଅ, ଧୂପକାଠି ଦିଅ। ତ ଦୋକାନରେ ମୁଁ ଆପଣମାନଙ୍କୁ ଦୋକାନ ଦେଖେଇବିନି, ଆଉ କେବେ ଗୋଟେ ଦେଖେଇବି ଭଲସେ। ଭାଇନା ଦଉଛନ୍ତି। ଦୋକାନୀ ବାବୁ, କର୍ପୂର ଦିଅ।
କଦଳୀ ଆଉ ନବୁ?
କଦଳୀ ଅଛି କି ଦିଅ। ତ ଯେମିତିକି ଆପଣମାନେ ଦେଖିଲେ, ଭାଇନାଙ୍କଠୁ ସବୁ କିଣାକିଣି କରି ଧରି ପଳେଇ ଆସିଲି। ଆଉ ଏବେ ଯିବି ଏକା, ଆଜି ପୁରା ଏକା ଆସିଛି। ଲକି ଆସିନି ତ ତାର ବି ଉପାସ ଗାଧେଇଛି ନା ନାହିଁ କହିପାରିବିନି, କାହିଁକିନା ସକାଳୁ ଉଠିକି ସେ ତାଙ୍କ ଘରକୁ ପଳେଇଛି। ଆଉ ମୁଁ ମୋ କାମରେ ବ୍ୟସ୍ତ, ଆଉ ମୁଁ ବି ତାକୁ ଫୋନ୍ କରିପାରିନି। ତାକୁ ନା ସବୁ ଜିନିଷ ବତେଇବା ପାଇଁ ପଡ଼େ। ସେ ଓଷା କରିଥିବ, ଗାଧେଇଥିବ, ମୁଣ୍ଡ ଧୋଇନଥିବ, ତାକୁ ପୁଣି ବତେଇବି, ରାଗିବି, ମୁଣ୍ଡ ଧୋଇ କରେ, ଚୁଟି ସଫା କରେ, ତ ଏମିତି କରିବା ପାଇଁ ପଡ଼େ। ମୁଁ ତ ଆଜି ଆଉ ଫୁର୍ସତ ହେଇନି। ମୁଁ କହିଲି ମୁଁ ମୋର ଜଲ୍ଦି ଜଲ୍ଦି ଦୁଇ ପାଳି ହେଲାଣି ମୋ ମନ୍ଦିର ଆସିବାକୁ ନାହିଁ ନା। ମୁଁ କହିଲି ମୁଁ ମୋ କାମ ସାରିକି ଆଗେ ପଳାଏ, କାହାକୁ ଅପେକ୍ଷା ଆଉ କରିପାରିବିନି, ତ ପଳେଇ ଆସିଲି। କହୁଥିଲେ ଏକୁଟିଆ ଯିବୁ ଆଉ ସାହୁନକୁ ଆଣିଲୁନୁ। ଆକ୍ଚୁଆଲି ଏତେ ଦୂରକୁ ସାହୁନ ଜାଣିଥିବେ କେଉଁ ପ୍ରକାର ଦୁଷ୍ଟ ହେଉଛି, କାଖେଇ କାଖେଇ ଗଲାବେଳକୁ ମୋ ଦମ୍ ଛୁଟିଯିବ। ମୁଁ କହିଲି ନାହିଁ, ମୁଁ ମୋର ଆପେ ପଳେଇବି, କେହି ଯିବା ଦରକାର ନାହିଁ। ତ ଆସିଲି। ତ ଚାଲନ୍ତୁ ଯିବା ମନ୍ଦିର, ଟିକେ ଠାକୁରଙ୍କୁ ଦର୍ଶନ କରିଦେବା। ଦର୍ଶନ କରିଦେଇ ଆସି ଘରେ ପୁଣି ଦେଖିବା କେମିତି କ'ଣ ଦିନ କଟୁଛି। ଆଉ ଯେହେତୁ ତ ଏବେ ମୁଁ କୁଆଡ଼େ ଟିକେ ବାହାରକୁ ଯାଇପାରୁନି, କ'ଣ ଏବେ ତ ଟିକେ ମୁଁ ଯେମିତି କୁହନ୍ତି ନା, ଦେଖନ୍ତୁ, ବାହାରକୁ ଯିବା ପାଇଁ ହେଲେ ଟିକେ ଫାଇନାନ୍ସିଆଲି ଷ୍ଟ୍ରଙ୍ଗ ଥିବା ଦରକାର। ଏବେ ଯେମିତି ଆପଣମାନେ ଦେଖୁଛନ୍ତି, ବ୍ୟାକ୍ ଟୁ ବ୍ୟାକ୍ ମୋତେ ସବୁ କାମ ପଡ଼ିଯାଉଛି, ତ ଆମେ କୁଆଡ଼େ ଟିକେ ବୁଲାବୁଲି କରିବା ପାଇଁ ଯାଇପାରୁନୁ। କିନ୍ତୁ ଭାବୁଛୁ ନେକ୍ସଟ ମନ୍ଥରେ ନିହାତି କୁଆଡ଼େ ଗୋଟେ ଯିବାର ଅଛି। ଯାହା ମୋତେ ଏଇ ମନ୍ଥରେ ଯାହା ବି ଅଛି ପ୍ରୋବ୍ଲେମ୍ ସବୁ କ୍ଲିୟର୍ କରିବି। ନେକ୍ସଟ ମନ୍ଥରେ ପୁଣି ଯେମିତି ଆଗରୁ ଟିକେ ବୁଲାବୁଲି ହେଉଥିଲା, ସେମିତି ବୁଲାବୁଲି ହେବ, ବାହାରକୁ ଯିବା। ବାକି ଚାଲନ୍ତୁ, ସବୁ ଠାକୁରଙ୍କ ଇଚ୍ଛା। ମୁଁ ବାସ୍ ମୋର ଯେଉଁ ବାର ହିସାବରେ ମୁଁ ମୋର ଠାକୁରଙ୍କୁ ସବୁବେଳେ ଡାକୁଛି, କେବଳ ମୋ ପରିବାର ଲୋକ ସୁଖରେ ରହିବେ, ଏତିକି ହିଁ ମୋର ଇଚ୍ଛା ଠାକୁରଙ୍କ ପାଖରେ। ଆଉ ମୋର ତା ଛଡ଼ା କିଛି ବି ଇଚ୍ଛା ନାହିଁ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରି ଆସିବା, ତାପରେ ଆମେ କଥା ହେବା। ଆସିକି ପହଞ୍ଚିଗଲି ଠାକୁରଙ୍କ ପାଖରେ।
ହେ ଗୁଣ ହେ ସର୍ବ ଖ୍ୟାପତେ ଦୃଷ୍ଟାନ୍ତ ହେ ଶ୍ରୁତ ହେ ଗୋବିନ୍ଦ ମାମଧର ନମ ଭଗବତୀ ବାୟୁ ଶିରସି ପୁଷ୍ପାଣି ସମର୍ପୟାମି। ଓಂ ଅମ୍ବିର ସର୍ବାଦି ଅନ୍ୟର ସର୍ବାଦି ନମସ୍କାର ମହାରହିତ ବାୟୁନନ୍ଦନା ଶିରସି ପୁଷ୍ପାଣି। ଓಂ ଧୃତିଚନ୍ଦ୍ର ସର୍ବାଦି ଧୃତିଚନ୍ଦ୍ର ସର୍ବାଦି ଲିଜାର ସର୍ବାଦି ସର୍ବ ନମସ୍କାର ପୁନାର୍ଥେ ନମ ଭଗବତେ ମହାବୀର ବାୟୁନନ୍ଦନା ଶିରସି ଏସ ପୁଷ୍ପାଣି ସମର୍ପୟାମି। ନମ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ଶ୍ରୀ ରଘୁନାଥାୟ ନାଥାୟ ସୀତାପତେ ନମଃ।
ସଂକେତ।
ନମ ଭଗବତେ
ସଂକେତ, ସଂକେତ।
ଓ ସଂକେତ ସର୍ବାଦି ଶ୍ରୀମଦ୍ ମହାଗ୍ରହ ନମସ୍କାର ପୁନାଥ ନମ ଭଗବତେ ଅଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମେ ହନୁ ପ୍ରଚୋଦୟାत्। ଅତୁଳିତ ବଳଧାମं ହେମ ଶିଳାବଦେହं ଧନୁଜବନ କୁଶାନଂ ସେନ ଦେହ ବର୍ଷ ପରେ।
ବର୍ଷେ ପରେ।
ଓಂ ଓಂ ନନ୍ଦନାନନ୍ଦନ ବୀରಂ ଜାନକୀ ସବନାଶಂ କପି ସମୁଗନ୍ତାରಂ ବନ୍ଦେ ଲଙ୍କା ଭୟଙ୍କରಂ ଆଞ୍ଜନେୟାୟ ମହାବଳାୟ ନମୋ ଭଗବତେ ଆଞ୍ଜନେୟାୟ ମହାବଳାୟ ନମୋ ଭଗବତେ ସପରିବାର ସର୍ବାଦି ଧର୍ମାର୍ଥ କାମ ମୋକ୍ଷ ସର୍ବ ଗ୍ରହ ନମସ୍କାର ପୁନାର୍ଥେ ଏସ ପୁଷ୍ପାଣି ସମର୍ପୟାମି ନମଃ।
ମାନସ।
ଓಂ ନମୋ ଭଗବତେ ଆଞ୍ଜନେୟାୟ ବିଦ୍ମହେ
ଭାଇନା, ମୋ ପୁଅ ଭାଇ ନାଁରେ ଟିକେ ଚଢ଼େଇ ଦିଅ, ମାନସ।
ଓಂ ନମୋ ଭଗବତେ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମେ ହନୁ ପ୍ରଚୋଦୟାत्। ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ଶ୍ରୀ ରଘୁନାଥାୟ ନାଥାୟ ସୀତୟାପତେ ନମଃ। ଓಂ କର୍ପୂର ଗୌରଂ କରୁଣାବତାରଂ ସଂସାର ସହବାମି ସହିତ ନମାମି ମାନସ ସର୍ବାତ୍ମସ୍କରଣ।
ପୁପୁନୁ, ମାନସ ପୁପୁନୁ।
ମାନସ ପୁପୁନ ସର୍ବାଦି ନମସ୍କାର ପୁନାର୍ଥେ ସବୁ ତୁଳସୀ ମଞ୍ଜରୀ।
ସିପୁ।
ସିପୁର ସର୍ବାଦି ନମସ୍କାର ପୂର୍ଣ୍ଣ ଆଞ୍ଜନେୟାୟ ବିଦ୍ମହେ ବାୟୁପୁତ୍ରାୟ ଧୀମହି ତନ୍ମେ ହନୁ ପ୍ରଚୋଦୟାत् ନମଃ।
ଚାଲନ୍ତୁ, ମୁଁ ଯେତେବେଳେ ବି ଆସେ ଠାକୁରଙ୍କୁ ପ୍ରଣାମ କରେ, ସବୁବେଳେ ମୁଁ ଠାକୁରଙ୍କ ଆଗରେ କାନ୍ଦିକି ମୋ ଦୁଃଖ ଜଣାଏ। ଆଉ ଆଜି ପୂଜା ସରୁ ସରୁ ନା ଗୋଟେ ଟପକିନି ମସ୍ତକରୁ ତାଙ୍କର ଗୋଟେ ଅରଖ ଫୁଲ ଖସି ପଡ଼ିଲା ଯେତେବେଳେ ମୋ ପୂଜା ସରିଗଲା। ଏବେ ମୁଁ ଖୁସି। ତ ଚାଲନ୍ତୁ ଏବେ ଘରକୁ ପଳେଇବା, ଘରେ ଗଲେ ଦେଖା ହେବା ଆମମାନେ। ମନ୍ଦିରରୁ ଆସି ସାରିକି ଏବେ ମୁଁ ଟିକେ ରୁଟି ଭଜା ବନେଇବି। ତ ମୁଁ ଅଟା ଟିକେ ଚକଟି ଦେଲି। ରଶ୍ମିତା ଦେଖନ୍ତୁ ସେଠି ବେଲି ଦେଉଛି। ଆଉ ମୁଁ ଟିକେ ଭଜା ଭାଜିଦେବି। ବନେଇଦେଲେ କ'ଣ କି ଭାଇନା ଟିକେ ଖାଇବେ, ତାଙ୍କ ସୋସାଇଟିରେ କ'ଣ କାମ ଅଛି, ସେ ଯିବେ। ତାପରେ ଆମେ ଟିକେ ଖାଇବୁ, ତାପରେ ଯାଇକି ରୋଷେଇବାସ ହବ। ତ ଚାଲନ୍ତୁ ଫଟାଫଟ ରୁଟି ଭଜା ସାରି ଦେଇକି, ମୋ ମୁଣ୍ଡରେ ପର୍ଯ୍ୟନ୍ତ ଗାମୁଛା ବି ମୁଁ ଫିଟେଇନି। ଟାଇମ୍ ଆସିକି 10ଟା 5 ହେଇଗଲାଣି। ଭିଡ଼ିଓ ଏଡ଼ିଟିଂ ହେଇଯାଇଥିଲା, ବାକି ପ୍ରୋସେସିଂ ହେଇନଥିଲା। ମୁଁ କହିଲି ପ୍ରୋସେସିଂ ସେ ଭିତରେ ଭିତରେ କରିଦେବି। ତ ସେଇ ଭିତରେ ତ ଦେଖୁଛନ୍ତି ଆପଣମାନେ ସବୁ କି ସେଇ ଭିତରେ ହିଁ ସବୁ କରିବା ପାଇଁ ପଡ଼ୁଛି। ସବୁ ଅଡ଼ିକି ହେଲା ବେଳକୁ ନା ଟିକେ ଭିଡ଼ିଓ ପୋଷ୍ଟ କରିବା ଲେଟ୍ ହେଇଯାଉଛି। ତେଣୁ ଆପଣମାନେ ବି ଜମା ରାଗିବେନି ମୋ ଉପରେ। ଆଶା କରୁଛି ଆପଣମାନେ ମୋତେ ବୁଝିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇବାସ ସାରିଦେବା, ସାରିଦେଇକି ଆମେ ବସିକି ଟିକେ ଶାନ୍ତିରେ କଥା ହେବା। ଏବେ ଟାଇମ୍ ଆସିକି ଦେଖନ୍ତୁ ହେଇଗଲାଣି 11:30। ଏଇଠି ଭାଇନା ବି ଟିଫିନ୍ ଖାଉଛନ୍ତି। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା, ଘରକୁ ଗେଷ୍ଟ ପଳେଇ ଆସିଲେ। ଆଉ ଆପଣମାନଙ୍କୁ ଦେଖେଇବି। ଭାଇନା ମିଠା ଖାଉଛନ୍ତି, ମୁଁ ବାକି ମିଠା ଖାଉନି। ଆଉ ମିଠା ଟିକେ ଭଲ ଲାଗେନି ତ। ଖାଇଦିଅ ରୁଟି। ଆଉ ତ ଚାଲନ୍ତୁ, ଏବେ ଟିକେ ଖାଇକି ଉଠିଲି। ଖାଇବା ସରିଲା ମୋର, ଏବେ ଟିଫିନ୍ କଲି। ଆଉ ଏବେ ମୋତେ କିଛି ଖାଇବାର ନାହିଁ। ଯାଇକି ମୁଁ 3ଟା ବେଳକୁ ଯଦି ହେବ ଅରୁଆ ଟିକେ ଖାଇବି, ଆଉ ବାକି କିଛି ଖାଇବାର ନାହିଁ। ତ ଆପଣମାନଙ୍କୁ ଯେମିତି କହିଛି କି ଏବେ ଆଉ ଟିକେ ପରେ କହୁଥିଲି କି ଘରକୁ ଆଜି ଗେଷ୍ଟ ଆସିଥିଲେ, ଆପଣମାନଙ୍କୁ କହିଛି। ତ ବାହାଘର କାର୍ଡ଼ ପୁରା ଗଦା ହେଇଗଲାଣି ଟୋଟାଲ୍। ବହୁତ ବହୁତ ବାହାଘର କାର୍ଡ଼ ଆସିଯାଇଛି। ଏଇଠି ସବୁ ଗଦା ହେଇଛି ଦେଖନ୍ତୁ। ଏଠି ବାହାଘର କାର୍ଡ଼ ମେଞ୍ଚେ ଅଛି, ତା ସହିତ ଏଇଠି ଏପଟ ଫାଙ୍କେରେ ବି ଦେଖନ୍ତୁ, ଏଠି ବି ମେଞ୍ଚେ ଅଛି। ତ ଚାଲନ୍ତୁ, ଆଜି ଯିଏ ଆସିଥିଲେ ନା, ହଁ, ସିଏ ନା ମୁଁ ତାଙ୍କ ନାଁ କହୁନି, ବାକି ଆସିଥିଲେ ଆଉ ତାଙ୍କ ସହିତ ବି ଭଲ ପରିଚିତ ମୋର।
ତ ଏମିତି ମନ ହେଲା ତାଙ୍କର ବୁଲିବା ପାଇଁ ଟିକେ ପଳେଇ ଆସିଲେ। ତ ଦେଖନ୍ତୁ, ସେ ଏତେ ସାରା ସବୁ ଏଇ ଜିନିଷ, ଏଇଗୁଡ଼ା ସବୁ ମିଠା, ବିସ୍କୁଟ, ମିକ୍ସଚର୍। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖିବି, ଯେଉଁଟାକି ସେଇଟା ଆଣିଥିଲେ ଭାଇନାଙ୍କ ପାଇଁ ଗୋଟେ ଫାଷ୍ଟ ଟ୍ରାକ୍ର ବହୁତ ବଢ଼ିଆ ଘଣ୍ଟାଟେ। ତ ତାଙ୍କ ଯେଉଁ ୱାଇଫ୍ କହିଲେ ଆମେ ଲିଜା ମ୍ୟାଡ଼ାମଙ୍କ ପାଇଁ ନେବା, କିନ୍ତୁ ତାଙ୍କ ହଜବେଣ୍ଡ କହିଲେ ଲିଜା ମ୍ୟାଡ଼ାମ ତ ସମସ୍ତେ ସବୁ ଦେଉଛନ୍ତି, ଆମେ ଭାଇନାଙ୍କ ପାଇଁ ନେବା। ତ ଏଇଟା ସେ ଭାଇନାଙ୍କ ପାଇଁ ଆଣିଛନ୍ତି। Thank you so much. ଆଉ ସେ କହିଲେ କି ମ୍ୟାଡ଼ାମ୍, ଆପଣ ଆମ ନାଁ କହିବେନି କି ଆମେ ଦେଇଛୁ ବୋଲି କହିବେନି, କିଛି ନାହିଁ, କିନ୍ତୁ ଆପଣ ଦେଇଛନ୍ତି ବୋଲି ଏଇଟା ଭାଇନାଙ୍କୁ କହିବେ। ମୁଁ ତ ସେମିତି କହିପାରିବିନି। ଆପଣମାନେ ଜାଣିଛନ୍ତି କି ମୁଁ କେଉଁ ଯେଉଁ ଜିନିଷଟା ନ କିଣିଥିବି, ନ ଆଣିଥିବି, ମୁଁ ସେଟା କେମିତି କହିପାରିବି କି ମୁଁ ଏଇ ଜିନିଷଟା ଆଣିଦେଇଛି ବୋଲିକା? ତ ମୋ ମତରେ ସେଟା କହିବା ଠିକ୍ ନୁହଁ। ହୁଏତ ତାଙ୍କ ନାଁ ନ କହିପାରେ, କିନ୍ତୁ ସିଏ ଆଣିଥିଲେ ମାନେ ସିଏ ତ ଅବଭିୟସଲି ଭିଡ଼ିଓ ଦେଖିଲେ ଜାଣିପାରିବେ କି ଲିଜା ମ୍ୟାଡ଼ାମ୍ କେତେ ସତ କହୁଛନ୍ତି, କେତେ ମିଛ କହୁଛନ୍ତି। ତ ଦେଖନ୍ତୁ, ବହୁତ ହି ସୁନ୍ଦର ଘଣ୍ଟାଟେ। ମୁଁ ଅବଶ୍ୟ ଦେଖିନି। ଭାଇନାଙ୍କ ପାଇଁ, ଭାଇନାଙ୍କର ଗୋରା ଗୋରା ହାତକୁ ଭଲ ମାନିବ ନା? ଫାଷ୍ଟ ଟ୍ରାକ୍ର ବହୁତ ହି ସୁନ୍ଦର ହେଇଛି। Thank you, thank you so much ଭାଇ। Thank you, thank you, thank you madam, ଆପଣଙ୍କର ଏତେ ସୁନ୍ଦର ଗିଫ୍ଟ ପାଇଁ, ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ। ବାସ୍, ଏମିତି ଆପଣମାନଙ୍କର ଭଲ ପାଇବା ଥାଉ। ବାକି ଲାଇଫ୍ରେ କିଛି କେବେ କାହାଠୁ ପାଇବାର ଆଶା କରିନି, କିନ୍ତୁ ବହୁତ କିଛି ପାଇଛି ଆପଣମାନଙ୍କ ଠାରୁ। ସେଟା କେବେ ବି ମୁଁ କହିବିନି ପାଇନି ବୋଲି। ଆପଣମାନଙ୍କଠୁ ବେଶ କିଛି ପାଇଛି। ବାସ୍, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଏମିତି ମୋ ପାଇଁ ରଖିଥାନ୍ତୁ, ମୋ ପରିବାର ପାଇଁ ରଖିଥାନ୍ତୁ। ଦେବା ନେବାଟା କିଛି ନୁହେଁ। ବାକି ଆପଣମାନଙ୍କର ପାଦ ଏ ଘରେ ପଡ଼େ, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଭାଗ୍ୟର କଥା, ଆଉ ନହେଲେ କିଛି ନାହିଁ। ବାକି ଚାଲନ୍ତୁ, ତାର ରେଡ଼ି କରି ଥୋଇଦେବି। ଆଉ ରୋଷେଇବାସ ଆଜି ଏତେ କିଛି ନାହିଁ, ରୋଷେଇବାସ କିଛି ନାହିଁ, ମତଲବ ଅରୁଆ ହିଁ ହେବ। ଆଉ ମୁଁ ରଶ୍ମିତା କହିଲା କି ନାନୀ, ତମେ କ'ଣ ଖାଇବ? ମୁଁ କହିଲି ମୁଁ ଆଳୁ ସିଝା ଅରୁଆ ଭାତ ହିଁ ଖାଇବି, କାହିଁକିନା ଏଇ ଯେଉଁ ରେଟ୍ରେ ଖରା ହେଲାଣି, ମୁଁ ଆଉ ଗରମ ଭାତ ଦ୍ୱିପହରେ ମୋତେ ଖାଇବା ପାଇଁ ଇଚ୍ଛା ହେଉନି। ତାର ଉପାସ ଯେହେତୁ ପଡ଼ୁଛି, ମୋତେ ନିହାତି ପେଟଟା ଟିକେ ଥଣ୍ଡା ରଖିବା ପାଇଁ ପଡ଼ିବ, କାହିଁକିନା ଆଗକୁ ମୋତେ ବହୁତ ସାରା ମୋର ଭଲ ଭଲ କାମ ଆସୁଛି, ଯେଉଁଗୁଡ଼ାକରେ ମୁଁ କରିବି ଟିକେ। ସେଥିପାଇଁ ମୁଁ ଟିକେ ରେଷ୍ଟ ଟାଇମ୍ ନେଇଛି ସମସ୍ତଙ୍କ ଠାରୁ। ଯେଉଁ ଯେଉଁ କାମ ପାଇଁ ସମସ୍ତେ କହିଛନ୍ତି, ତ ସେଇ ସବୁ କାମ କରିବା ପାଇଁ ମୁଁ ଟିକେ ଟାଇମ୍ ନେଇଛି ସମସ୍ତଙ୍କ ଠାରୁ। ମୁଁ କହିଲି ଏଇ ରଶ୍ମିତାର ଡେଲିଭରି ରହିବା ଠାରୁ ତାର ଡେଲିଭରି ହେବା ପର୍ଯ୍ୟନ୍ତ, ସେବେ ପର୍ଯ୍ୟନ୍ତ ଭିତରେ ମୁଁ ନିଜର ଯତ୍ନ ଜମା ବି ନେଇପାରିନି, ନା ଫେସ୍ର ନା ଦେହର। ଦେଖିଛନ୍ତି ଆପଣ, ପାର୍ଲର ବି କେତେ ଟାଇମ୍ ହେଲାଣି ଫେସିଆଲ୍ କରିବା ପାଇଁ ବି ଯାଇନି, ମାନେ କିଛି ବି ନିଜର କେୟାର କରିପାରିନି। ତ ଯେଉଁ କାମ ଗୁଡ଼ାକ ଆସୁଛି, ସେଥିରେ ମୋତେ ନିଜକୁ ଭଲ ଦେଖାଯିବା ଦରକାର। ଆଉ ତାପରେ ଭାଇନାଙ୍କୁ ବି, ଭାଇନା ତ ଏମିତି ଅଛନ୍ତି, ଚିକିଣିଆ ହେଇକି ଅଛନ୍ତି ଭାଇନା। ଆପଣମାନେ ଭାଇନାଙ୍କୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ରିଅଲରେ ଦେଖିବେ, ଭାଇନା ରିଅଲରେ ଦେଖିବା ପାଇଁ ଭଲ ଲାଗନ୍ତି। ଆଉ ଏମିତି ହେଇକି ମୁଁ କହିଲି କି ନାଇଁ, ମୁଁ ଆଗେ ଟିକେ ଖାଇ ପିଇକି ଭଲସେ ଶୋଇବି, ରେଷ୍ଟ ନେବି, ଯତ୍ନ କରିବି ଦେହକୁ, ତାପରେ ଯାଇକି ଯାବୁ କଥା। କାରଣ ମୁଁ ଟିକେ ଆଗରୁ ବହୁତ ମୋ ଦେହ ପ୍ରତି କେୟାରିଂ ଥିଲି। ଏବେ ଏଇ ରଶ୍ମିତା ଡେଲିଭରି ରହିଲା ଦିନଠାରୁ ମୁଁ ଆଉ ନିଜ ଯତ୍ନ ନେଇପାରିନି। ତ ଆଜି ସେଥିପାଇଁ କିଛି ରୋଷେଇ ନାହିଁ। ମୁଁ କହିଲି ଯାଉଛି ଟିକେ ଖାଇକି ରେଷ୍ଟ ନେବି, ତାପରେ ପୁଣି ଦ୍ୱିପହର ହେଲେ କ'ଣ ଟିକେ ଖାଇବି, ଯାହା ବି ହେଲେ। ତ ଦେହକୁ ଯତ୍ନ କରିବା ପାଇଁ ପଡ଼ିବ, ନହେଲେ ନା ମୋର ଏତେ ମାନେ ସବୁବେଳେ ତ ମୁଁ ମୋର ସକାଳର ଖାଇବା ଖାଇଲା ବେଳକୁ ମିନିମମ୍ ମୋତେ ହେଇଯାଏ 11ଟା, 10:30। ମୁଁ ଗୋଟେ ଯେଉଁ କୁହନ୍ତି ନା, ପୁରା ସବୁଠୁ ଦାମିକିଆ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ହେଲେ ବି ସେଇଥିରେ କ'ଣ କରେ, ଯେହେତୁ ଓଷା ଉପାସ ପଡ଼ିଯାଏ ଆଉ ଠାକୁର ପୂଜା ବ୍ରତ ନ କଲା ପର୍ଯ୍ୟନ୍ତ ମୋତେ ଭଲ ଲାଗେନି ଖାଇବା ପାଇଁ। ତ ସେଥିପାଇଁ ଏମିତି ହେଇକି ଲେଟ୍ ହେଇଯାଏ। ତେଣୁ ଯେତେବେଳେ ଟାଇମ୍ ମିଳୁଛି, ମୁଁ ଭାବୁଛି କି ହଁ, ଟିକେ ରେଷ୍ଟ ନେବି, ନିଜକୁ ଯତ୍ନ କରିବି, ନିଜକୁ ଦେଖିବି। ଆଟଲିଷ୍ଟ ନିଜେ ତ ଯତ୍ନରେ ରହିଲେ ତ କିଛି ଗୋଟେ ଆଗକୁ କାମ କରିବି। ବହୁତ ସାରା କାମ ଅଛି, ଆପଣମାନେ ଆଗକୁ ଦେଖିପାରିବେ ସବୁ ବ୍ଲଗ୍ ଗୁଡ଼ାକରେ। ତେଣୁ ଚଲନ୍ତୁ, ଏଗୁଡ଼ା ସବୁ ଥୋଇଦେବି ନେଇକି ଫ୍ରିଜ୍ରେ ଥୋଇଦେବି। ଘଣ୍ଟାଟା ଭାଇନା କଟ୍ ଲଗାଇବାକୁ ନେବେ, ତାର ଯେଉଁ ଟିକେ ବଡ଼ ହେଉଛି ଭାଇନାଙ୍କୁ, ତ ତାକୁ ଆମେ ଦେଖିକି କୋଉଠି ଗୋଟେ ନେଇଯିବୁ। Thank you, thank you so much ଆପଣଙ୍କର ଏତେ ସୁନ୍ଦର ଗିଫ୍ଟ ପାଇଁ। Thank you, thank you, thank you. କିନ୍ତୁ ନାଁ ନେଇପାରୁନି, ସରି। ମୋତେ ମନା ହେଇଛି କି ନାଁ ନେବେ ନାହିଁ ଆପଣ, ତେଣୁ ସେଥିପାଇଁ, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ଚାଲନ୍ତୁ ଯିବା, ଆଉ ଯାଇକି ଘରର କ'ଣ ଟିକେ କାମ ଅଛି, ଘରଟାର ଓଳାଓଳି କାମ ସାରିଦେବି। ଆଉ ମୁଁ ବେଶୀ ଖୁସି ଅଛି କ'ଣ କି ହନୁମାନଙ୍କର ମସ୍ତକରୁ ଆଜି ମୋର ଫୁଲ ଖସିଲା। ତ ଯେଉଁଦିନ ମୁଁ ପ୍ରପର ଭକ୍ତି କରିଥାଏ, ଯେଉଁ ମଙ୍ଗଳବାର ମୁଁ ଲାଗେ କି ମୁଁ ଆଜି ଫୁଲ ଖସିବ, ଆଉ ଯେଉଁଦିନ ଲାଗେ କି ପବନରେ ଉଡ଼ିଲା ବେଳେ, ସେଦିନ ଖସେନି। ସତ କଥା, ଏମିତି ହୁଏ। ତେଣୁ ଚାଲନ୍ତୁ, ଘର ଦ୍ୱାର କ'ଣ କାମ ଅଛି ସାରିଦେବା, ତାପରେ ଆମେ କଥା ହେବା। କୋଉ ବାପା ମ? ଏଇ ତୁ ଏଇଠୁ ନେଇକି ରୁଟି ଭଜା ଟେକିକି ନେଇକି ତମ ରୁମ୍ ବେଡ୍ ଉପରେ ଖାଇଲୁ ପୁଅ ପାଖେ ବସିକି? ଆଁ, ତତେ କ'ଣ କହିଥିଲି? ମୁଁ କହିଲି ଧନ, ଘରକୁ ଯିଏ ଗେଷ୍ଟ ଆସିବେ ତାଙ୍କୁ ନମ ହବୁ। ତୁ କ'ଣ ନମ ପାଦ ଛୁଉଁନୁ, ଖାଲି ନମସ୍କାର କରିଦଉଛୁ। ଆଁ, ଏଇ ଜି ତ କହୁଛି, ଜି ତ ହେଲି। ଆଉ ତ ରଶ୍ମିତା ଦିଦିକି ଆପଣମାନେ ଦେଖନ୍ତୁ, ଲିପଷ୍ଟିକ୍ ଲଗେଇଛି, ବହୁତ ହି ସୁନ୍ଦର ଦେଖାଯାଉଛି, ଭଲ ଦେଖାଯାଉଛି। ଲଗେଇବ ଏମିତି ସବୁ ତ, ଏମିତି ସେ ସବୁବେଳେ ଲଗେଇଲେ ଭଲ ଦେଖାଯିବ। ଏବେ ଲଗେଇବ, ଆଉ ତେବେ ଆଣ୍ଡା ବାଚା ଆସିବାର ନାହାନ୍ତି ନା, ଯାଇକି ଆର ବର୍ଷ ଟିକେ ଦେଖିବା ଆଣିଗଲ ସେମିତି ଆଉ ଗୋଟେ। ନା ନା, ସେମିତି ଆଉ କୁହନ୍ତୁନି। ଭଗବାନ ତାକୁ ସବୁବେଳେ ଭଲ ରଖନ୍ତୁ, ସେ ଖାଇ ପିଇକି ଟିକେ ସୁସ୍ଥ ହଉ, ହେଲ୍ଦି ହଉ। ଏଇ ତତେ କ'ଣ କହିଥିଲି? ମୁଁ କହିଲି ଯେ ଘରକୁ ଆଇଲେ ନମ ହବୁ ସମସ୍ତଙ୍କୁ। ନମ ହବୁନୁ? ଆଁ, ତୁ କ'ଣ କୁକୁର ଛୁଆ? ଓ କୁକୁର ପିଲା ଜି ହଉଛି ତ ନମ କଣ ହବ?
ଗଗ ପିଲା, ଏ ନାନୀକି ଡାକିଥିଲି ଟିକେ, ନାନୀକି। ରାଗିଛ? ଛାଲି ଛାଲି।
ବାବୁ ଏବେ ଆସିଗଲାଣି ସ୍କୁଲରୁ। ମୋ ଧନ, ମୋ ଜୀବନ, ମୋ ଦମ୍ପତି, ମୋ ହୃଦୟ ଅଛି। ତୁମର କଣ କଣ?
ହୃଦୟ।
ହୃଦୟ। ଛାତି ତଳେ ଗୋଟେ ହୃଦୟ ଅଛି, ସେଇ ହୃଦୟରେ ବାବୁ ବାବୁ ବସିଛି। ବାବୁଟି ତ ମୋର ଭାରି କାନ୍ଦୁରା, ତା ମମି ପରି ସିଏ ଗୁନ୍ଦୁରା। ଆଜି ଲେଟ୍ରେ ଉଠିଲା ସ୍କୁଲରୁ, କହିଲା, ଏ ସରି, ବେଡ଼ରୁ। 7:23 ହେଲାଣି। ମୁଁ କହିଲି, ଧନ ଉଠ, ସ୍କୁଲ ଯିବୁ। କହିଲେ, ମାମା, ଏତେ ଲେଟ୍ ହେଲାଣି। ତଥାପି ବି ନା ଗିରିଗିରି ଗିରିଗିରି ହେଇକି ମୋ ଉପରେ ଗଲା। ମୋତେ ସେତେବେଳକୁ ବାଥରୁମ୍ ଯିବି ମୁଁ କହିଛି, ସେ ମୋତେ ଆଲି ଇଏ କ'ଣ ୟାର ତ ଭଳିକି ଭଳି ତା ଭାଇ ସାର୍ଟ ସବୁ ପିନ୍ଧିକି ବୁଲୁଛି। ତା ଭାଇକି ଯୋଉ ସବୁ ବଡ଼ ବଡ଼ ସାର୍ଟ ଦେଇନ୍ତି, ଇଏ ତା ହାଇଟ୍ ଦେଖୁଛି। ଏଠି ଆଣୁ, ଏଠିକି ଆଣୁ। ଆଉ ଇଏ କ'ଣ ହଉଛୁ? ତୋ ଗଦା ପ୍ୟାଣ୍ଟ ସାର୍ଟ ଥୁଆ, ତା ପ୍ୟାଣ୍ଟ ସାର୍ଟ କାଇଁ ପିନ୍ଧୁଛୁ? ତାକୁ ଦେଖୁନାହାନ୍ତି ଆପଣମାନେ, ଦେଖନ୍ତୁ, ଦେଖନ୍ତୁ ଆପଣମାନେ, ତା ଭାଇର ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆଉଛି, ସବୁ ଟେକିକି ଆଣିଛି। ଗଲା ମୁଁ ଆଉ ଖରା ଶୀତ ଦିନ ଯାକ ଟୋପି ଲାଗିଲାନି, ଖରା ଦିନ ତାର ଟୋପି ଲାଗିଛି। ହଁ, ସିଏ ଯେ ଯାହା ଯାହା କରୁଛି ତାଠୁ ସେଇଆ କରୁଛି ପରା ଦେଖିକି। ସିଏ ପିନ୍ଧିଦେଇଥିଲା ଏଇଟା ତ ଇଏ ବି ସେଇଆ ପିନ୍ଧୁଛି। ଲାଜ ନାହିଁ, ଲାଜ ନାହିଁ ମୁହଁକୁ, ଲାଜ ନାହିଁ, ସରମ, ଲାଜ ନାହିଁ, ସରମ। ମତେ ଯାହା କରୁଛନ୍ତି ଛୁଆ ଗୁଡ଼ା, କାଇଁ କହୁଛନ୍ତି ଆପଣ? ପାଗଲା ହେଇଯାଉଛି ଦିନେ ଦିନେ। ମୁଁ ଦିନେ ଦିନେ ପୁରା ଟେନସନ୍ ହେଇଯାଉଛି। ଦିନେ ଦିନେ ଭାବୁଛି ମୋଠୁ ଖୁସି ମା କେହି ନାହିଁ। ଝିଅ ଲୋ, ବାବୁକୁ ଏଇଠିକି ଦେଇଦିଏ, ମୁଁ ତାକୁ ଖୋଇଦେବି।
ଦେଖନ୍ତୁ, ମୋ ବାବୁ ଏଇଠି ଖାଉଛି ଭାତ, ଡାଲମା, ଟମାଟୋ ଖଟା, ବାସ୍, ଆଉ ସେ କିଛି ଖାଉନି। ଆରେ ମୋବାଇଲଟା କିନ୍ତୁ ଥୁଆ ହେଇଛି, ଦେଖୁନୁ କିରେ କିଛି ତ? ଖାଇଲା ବେଳେ ତାର ଫୋନ୍ ଦରକାର ନିହାତି। ଧନ, ତୋର ଫେଭରାଇଟ୍ ବ୍ଲଗର?
ସୌରଭ ଯୋଶୀ।
ଆଉ ଫେଭରାଇଟ୍ ଯୋଉ ରେସଲର?
ରେସଲର ଚାରି ଜଣ।
କିଏ କିଏ?
ଇଣ୍ଡିଆର ହେଲା ସେଇ ରହ, ମୁଁ କହୁଛି। ଇଣ୍ଡିଆର ହେଲା ଦ ଗ୍ରେଟ୍ ଖଲି, ଦି ଜଣ ଅଛନ୍ତି, ଆଉ ବୀର ମହାନ। ତାପରେ ଦ ବୁଗି ମ୍ୟାନ୍। ସେ ହେଲା ମାମା, ମୁଁ ଜାଣିନି ସେ କୋଉଠାରୁ, କିନ୍ତୁ ସେ ଭାରି ଦେଖୁଛୁ ନା, ସେ ଯୋଉ ଅସୁର ଭଳିଆ ଯେ କେଞ୍ଚୁଆ ଖାଇକି ଆସିବ ସେଇ। ତାର ସବୁଠୁ ଫେଭରାଇଟ୍ ହେଲା ରୋମାନ ରେନ୍ସ।
ହୁଁ, ରୋମାନ ଧନ, ମତେ ଗୋଟେ ମାରିବ। ହଁ, ଆଉ ତୋର ଫେଭରାଇଟ୍ ଏକ୍ସପେରିମେଣ୍ଟ? ହଁ।
ତିନି ଜଣ, experiment TV, crazy XYZ, mister Indian hacker.
ହଁ, ଆଉ ଫେଭରାଇଟ୍ ଫିସିଂ ବାଲା?
ଗୋଟେ।
କିଏ?
କଲ୍ଫି ସାର୍।
ହଁ, ଆଉ ଓଡ଼ିଆରେ ସବୁଠୁ ଓଡ଼ିଆ ବ୍ଲଗର ଫେଭରାଇଟ୍ ତୋର କିଏ? ହଁ।
ଦେଖିନି, ହିନ୍ଦୀର ଖାଲି ସବୁବେଳେ।
ହଁ।
ହିନ୍ଦୀର ଦେଖେ।
ତଥାପି ଓଡ଼ିଆର ଜଣଙ୍କ ନାଁ ତ କହିବାକୁ ପଡ଼ିବ ନା ତତେ। ଓଡ଼ିଆରେ ତୋ ଫେଭରାଇଟ୍ ବ୍ଲଗର କିଏ?
ଜାଣିନି।
ତଥାପି ଜଣଙ୍କ ନାଁ ଏମିତି ଜାଣିନଥିବୁ? ଡିପ୍ଲୋମାଟିକ୍ ହଉଛୁ, ଡିପ୍ଲୋମାଟିକ୍ ତୁ ହଉଛୁ। କହୁନୁ କାହା ନାଁ ହେଲେ ତୁ ଜଣ ସତ କହ, ତୁ ଜାଣିନୁ ନା? ଓଡ଼ିଆରେ ଏମିତି କାହା ନାଁ ଧନ ଜାଣିନୁ? ଓଡ଼ିଆ ତଥାପି ଜଣ ଗୋଟେ ବ୍ଲଗର ନାଁ କହୁନୁ।
ନା, ମୁଁ କହିବିନି।
ହଁ, କହୁନୁ।
ନା।
ଓଡ଼ିଆରେ ଧନ, ଓଡ଼ିଆରେ ତ କେତେ କିଏ ବ୍ଲଗର ବନଉଛନ୍ତି। ଓଡ଼ିଆରେ ତୋତେ କୌଣସି ଏକ ବ୍ଲଗର ନାଁ ଆସୁନି?
ଲିଜା ମହାପାତ୍ର।
ଡିପ୍ଲୋମାଟିକ୍ ହେଇଗଲୁ। କାଇଁ, ରଶ୍ମିତା ମହାପାତ୍ର?
ଦି ଜଣ ଓଡ଼ିଆ ତ।
ହଁ, ମୁଁ କାଇଁ ତ ଓଡ଼ିଆ ନୁହଁ। ଆଉ ତୋର ଫେଭରାଇଟ୍ ସିଙ୍ଗର?
ହଁ?
Favourite singer?
Neha Kakkar.
Neha Kakkar. ଆଉ ଯୋଉ ଓଡ଼ିଆରେ?
ହ୍ୟୁମାନ ସାଗର। ହିରୋ ହିରୋଇନଙ୍କ ନାଁ ତ ପଚାରିଲୁନି।
ହଁ, ଓଡ଼ିଆରେ ଫେଭରାଇଟ୍ ହିରୋ?
ଯୋଉ ବାବୁସାନ।
ଆଉ ହିରୋଇନ?
ହିରୋଇନ।
ହିରୋଇନ କି ମୁଁ ଚିହ୍ନିନି, ଚିହ୍ନିନୁ ନା? ଆଉ ହିନ୍ଦୀରେ?
ଚିହ୍ନିଛି।
ହିନ୍ଦୀରେ?
ହିରୋଇନ ରାଖୀ ସାୱନ୍ତ।
ଆଇଟମ୍ ଗର୍ଲ ରାଖୀ ସାୱନ୍ତ। ଆଚ୍ଛା, ତୋତେ କଣ ପାଇଁ ରାଖୀ ସାୱନ୍ତ ଭଲ ଲାଗନ୍ତି?
ନା।
ସେ ସବୁବେଳେ କଣ ମୁହଁରେ ପୁରା ହଁ, ଫେସ୍ ଟୁ ଫେସ୍ ଯାହା କହିବେ ମୁହଁରେ।
ସବୁ କଥା କହିଦେବେ। ତୋ ଭଳିଆ ଡିଟୋ।
ହଁ, ସେଥିପାଇଁ ତୋତେ ସେ ଭଲ ଲାଗନ୍ତି। ଆଉ ହିରୋ କିଏ?
ହିନ୍ଦୀରେ ପୁଷ୍ପା।
ସେଟା ତ ହିନ୍ଦୀ ହିରୋ ଚିହ୍ନ ତ, ପୁଷ୍ପା ଯୋଉ କରୁଛନ୍ତି।
ସେ ହିନ୍ଦୀ ନୁହଁ।
ନା।
ସାଉଥ ନା?
ବୋଧେ, ମୁଁ ସେ ବିଷୟରେ ହିନ୍ଦୀର?
ହଁ, ସେ ସାଉଥ ବୋଧେ। ହିନ୍ଦୀର କ୍ରିଶ।
ଏଇ ଯୋଉ ଆମର ହୃତିକ ରୋଶନ, ହୃତିକ ରୋଶନ। ଆଚ୍ଛା।
ହଁ।
ଆଉ ତୋର ଫେଭରାଇଟ୍ ବାପା ମା?
ଆଉ ଏତେ ପଚାରିବୁ।
ଫେଭରାଇଟ୍ ଅଜା ଆଈ ରହ, ଫେଭରାଇଟ୍ ଅଜା ଆଈ କହୁନୁ। ରମା ଆଈ, ମୁରଲି ଅଜା।
କି କୁସୁମା I, ସୁନିଆ ଅଜା?
କୁସୁମାଇ।
କୁସୁମା I, ସୁନିଆ ଅଜା ନା ଝୁଲିଆ I, Kalia? ମୁଁ ତ ଅପସନ୍ ଦେଇଦେଉଛି। ରମା I, Murali ଅଜା, କୁସୁମା I, ସୁନିଆ ଅଜା, ଯୋଉ ଝୁଲିଆ I, Kalia ଅଜା, ଆଉ ଯମୁନା I, Sania ଅଜା, ମମି I, ଗୁନିଆ ଅଜା।
କୁସୁମାଇ।
ହଁ?
କୁସୁମାଇ କି ସୁନିଆ ଅଜା।
ହଁ, ଆଉ କେହି ନୁହଁ? ଆଉ ତୋ ରମା I ନୁହଁ? କାହିଁକି ରହିଲାନି?
ମାମା, ଆମେ ତ ପଚାରିନି ମାମା, ଗାଁରେ ମାମା ସ୍କୁଲ ଯିବି।
କଣ ଦେଖନ୍ତୁ, ଗୋଟେ ପିଲା ଡାଲମାରୁ ଜମା ଫଳ ଖାଇବନି, ଖାଲି ଡାଲମାର ପାଣି ହିଁ ଖାଇବ, ଜମା ଖାଇବନି ଫଳ। ଫଳ ସବୁ କାଢିଦବ।
ଦେଖନ୍ତୁ କେତେ ପକେଇ।
ସେଇ ଯୋଗୁ ଏମିତି ଚେହେରା ଧେଡ଼ିମେଡ଼ି। तुम तो इतना ଧେଡ଼ିମେଡ଼ି हो।
ମାମା, ଦେଖୁଛି।
तुम तो